ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ମୋର ଫାଷ୍ଟ ଏଡ଼ସେନ୍ସର ପ୍ରୁଫ୍ ଦେଖାଇ ଦେଉଛି। ଆଉ ଯେଉଁମାନେ ଏଡ଼ସେନ୍ସ ବିଷୟରେ ଜାଣିନାହାନ୍ତି ଯେ ଏଡ଼ସେନ୍ସ କ'ଣ, ଆଉ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଏଡ଼ସେନ୍ସ ହେଲା ଗୋଟେ ଗୁଗୁଲର ମନିଟାଇଜେସନ୍ ପ୍ଲାଟଫର୍ମ, ଯେଉଁଠି ଆପଣ କିଛି ନା କିଛି ପଇସା ଇନକମ୍ କରିପାରିବେ। ତ ସେଇ ଉପରେ ହିଁ ମୁଁ ଆଜି ଭିଡ଼ିଓ ବନେଇଛି। ଆପଣ ଖାଲି ଦେଖିବା ପାଇଁ ଚାହୁଁଛି ମୁଁ କେତେ ଟଙ୍କା ଇନକମ୍ କରୁଛି। ତ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ତି, ଆଜି ଗୋଟେ ଦିନରେ ମୋର ଇନକମ୍ ହେଇଛି $14, ମାନେ ଏତେ ପର୍ଯ୍ୟନ୍ତ $14 ହେଇଛି। ଆଉ ଚାହିଁବି ଯଦି ଆହୁରି ରାତିରେ ଆହୁରି ହେବ। ତ ଆପଣ ଭାବିପାରୁଛନ୍ତି $14 ମାନେ କେତେ? ଆପଣ ଯଦି ଯେଉଁମାନେ ଜାଣିନାହାନ୍ତି ଡଲର କେତେ, ତାହେଲେ ଇଣ୍ଡିଆନ୍ କରେନ୍ସି ଅନୁସାରେ ଏବେ ଗୋଟେ ଡଲର 64 ସମଥିଙ୍ଗ ଅଛି। ମାନେ ଗୋଟେ ଡଲର ଆପଣଙ୍କୁ 64 ଟଙ୍କା। ତ ମାନେ $14 ଆପଣ ହିସାବ କରିଦିଅନ୍ତୁ କେତେ ହେଉଛି, ବୁଝିଲେ? ତ ଆପଣ ଏମିତି ଭାବୁଥିବେ ଏଇଟା କେମିତିଆ କଲି ମୁଁ, କେମିତିଆ ଏତେ ପଇସା ଇନକମ୍ କରିଦେଉଛି। ଆଉ ଏ ବିଷୟରେ ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆଉ ଆପଣ ଯଦି ନିଜେ ବି କରିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ସହଜ ସାଙ୍ଗମାନେ। ଆପଣ ଯଦି ଟିକେ ଖାଲି ଟାଇମ୍ ଦେବେ, ତାହେଲେ ଆପଣ ବି ଏ ବିଷୟରେ ସବୁ ଜାଣିପାରିବେ। ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ କେମିତି ଟିକେ ପକେଟ୍ ମନି କେମିତି ନିଜ ହାତରୁ ବାହାର କରିବେ, କିଛି ଘର ଉପରେ ଡିପେଣ୍ଡେଣ୍ଟ କରିବେନି କେମିତିକା, ତ ସେଇ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ କରିକି ତଳେ ସିଓର ଲେଖିବେ, ମୁଁ ତାହେଲେ ଏଇ ଉପରେ ଭିଡ଼ିଓ ବନେଇବି। ମୁଁ ଜାଣିନି ଏ ଭିଡ଼ିଓରେ କେତେ ଭ୍ୟୁ ହେବ, କିନ୍ତୁ ଯଦି ଏ ଭିଡ଼ିଓରେ ଭ୍ୟୁ ଭଲ ଆସିଲା, ରେସ୍ପନ୍ସ ଯଦି ମିଳିଲା, ତାହେଲେ ମୁଁ ଆପଣଙ୍କୁ ସବୁ ଟ୍ରିକ୍ କହିବି ଏଡ଼ସେନ୍ସରୁ କେମିତି ଆପଣ କିଛି ନାହିଁ ଟିକେ ଖାଲି କାମ କରିବେ ଆଉ ବହୁତ ଟଙ୍କା ଇନକମ୍ କରିପାରିବେ ଏଡ଼ସେନ୍ସରୁ। ତ ଇଏର ମୋ ଲାଇଭ୍ ପ୍ରୁଫ୍ ଥିଲା, ଆପଣଙ୍କ ସାମ୍ନାରେ ଦେଖେଇଲି। ଆଜି ପର୍ଯ୍ୟନ୍ତ କେହି ବି ଦେଖେଇ ନଥିବେ ଏମିତିଆ ପ୍ରୁଫ୍, କେହି ବି ୟୁଟ୍ୟୁବର ଦେଖେଇ ନଥିବେ, ଓଡ଼ିଆ ୟୁଟ୍ୟୁବର। ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ଏ ପୁରା ପ୍ରୁଫ୍ ଦେଖେଇଲି। ଆଉ ମୁଁ ଆପଣଙ୍କୁ ତଳେ ଦେଖାଉଛି, ତଳେ ଦେଖନ୍ତୁ, ଆର ମାସରେ $104 ହେଇଥିଲା। ତ ମୁଁ ଆପଣଙ୍କୁ ଫାଷ୍ଟ କହୁଛି, $104 ମୁଁ ଖାଲି 3 ଦିନରେ କରିଥିଲି। 3 ଦିନ ପରେ ମୁଁ ଆଉ କିଛି କାମ କରିନଥିଲି, ଆଉ କାଲି ବି କିଛି କାମ କରିନଥିଲି। ଆଜି ଷ୍ଟାର୍ଟ କଲି ସକାଳେ, ମୁଁ ଖାଲି ଆପଣଙ୍କ ପାଖକୁ ଭିଡ଼ିଓ ଦେବା ପାଇଁ ଆଜି ଷ୍ଟାର୍ଟ କଲି, ଆଉ ମୋତେ ଏତିକି ଟଙ୍କା ମିଳିଲା। ଆଜି ଏତିକି ପର୍ଯ୍ୟନ୍ତ $14 ହେଇଛି, କାଲି ପୁଣି ଆଉଥରେ ହେବ ଏମିତିକା। ଆପଣ ଯଦି ସେମିତିକା ମୋ ପରି ଟିକେ ଖାଲି କାମ କରିବେ, ତାହେଲେ ଆପଣଙ୍କୁ ବି ଏତିକି ଟଙ୍କା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଯଦି ଆପଣ ଏ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମନିଟାଇଜେସନ୍ କ'ଣ, ଏଡ଼ସେନ୍ସ କ'ଣ, କେମିତିଆ ପଇସା ଇନକମ୍ କରିବେ, କେମିତି କ'ଣ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଲାଇକ୍ ସିଓର କରିବେ, ଆଉ ଟିକେ ତୁମ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅ ସାଙ୍ଗମାନେ। ଆଉ ଯେତେ ମୋତେ ଭଲ ରେସ୍ପନ୍ସ ଆସିଲା, ମୁଁ ସିଓର ଆଉ ଉପରେ ନେକ୍ସଟ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ସିଓର ହେଲ୍ପ କରିବି। ତ thank you friends watching my video.